ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଆଙ୍କେଲବିରା ପଂଚାୟତର ଗୁଟେ ମଫସଲି ଗାଁ କନକନି। ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ପଂଚାୟତକେ ଆସିଛେ ୫୦ ଲାଖ୍ ଟଙ୍କା। ସେଥିର୍ ଭିତରେ ୩ ଲାଖ୍ ଟଙ୍କାଥି କନକନି ଗାଁନେ ତିଆରି ହେଇଛେ ହକି ଖେଲପଡ଼ିଆର ବାଡ଼ା କାମ୍। ପାଖେ ଆମ ଓଡିଶା ନବୀନ ଓଡିଶାର୍ ବୋର୍ଡ ମାରିକରି ସବୁ ସୂଚନା ଦିଆହେଇଛେ। ଖେଲପଡ଼ିଆର ଉନ୍ନତି ଲାଗି ଯେନ୍ ଦିନୁ ଦାବି ହେଇ ଆସୁଥିଲା, ସେ କାମଟା ଇହାଦେ ହେଇଛେ। ସରକାରୀ ହିସାବେ ଆଗରୁ ବନେ କାମ୍ ହେଇଥିଲା ବେଲକେ ଫେର୍ ଥରେ ଅନୁଦାନ ଆସିଥିବାର୍ ଲାଗି ଖୁସ୍ ଅଛନ୍ ଗାଁର ଲୁକେ। ଛାତ୍ରଛାତ୍ରୀମାନକର୍ ଖେଲକୁଦ୍ ଲାଗି ଆର୍ କେନ୍ସି ଅସୁବିଧା ନାଇଁ ହୁଏ। ଗାଁର ଖେଲପଡ଼ିଆର ଉନ୍ନତି ଲାଗି ଲୁକେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆଗରୁ ଫିଲ୍ଡ ନଥିଲା, କିନ୍ତୁ ଯେମିତି ଲୋକମାନେ ଜାଣୁଛନ୍ତି, ଏଇଟା ଆଦିବାସୀ ବହୁଳ ଅଞ୍ଚଳ ଆଉ ଏଠି ବହୁତ ହକି ଖେଳାଳି ଅଛନ୍ତି। ଫିଲ୍ଡ ଏତେ ଭଲ ଥିଲା ଏଇ, କିନ୍ତୁ ଲୋକମାନେ ଛୋଟ ଜାଗା ନେଇକରି ଖେଲୁଥିଲେ। ଆଉ ଦିଲୀପ ତିର୍କୀ ତାଙ୍କର ନାଁ ଶୁଣିକରି, ତାଙ୍କର ଖେଳରେ ପ୍ରତିଭା ଦେଖିକରି, ଶୁଣିକରି, ଜାଣିକରି ସେମାନେ ଖେଲବାର୍ ଲାଗି ବହୁତ ଇଣ୍ଟରେଷ୍ଟ କଲେ ଆଉ ସେଇ ହିସାବରେ ଖେଲୁଛନ୍ତି। ଆଉ ଏଇ ୱାର୍ଲଡ କପ୍ ଆଗେ ଏଇଠି ବି ହେଇଥିଲା, ତିଆରି ହେଇଥିଲା। ଏବେ ଶୁଣୁଛୁ ଆଉ 3 ଲକ୍ଷ ଟଙ୍କା ମିଳିଛି, ସେଇଠି ଆଉ ଟିକେ ଡେଭଲପ କରାଯିବ ବୋଲିକରି କୁହାଯାଉଛି।
ଆଉ ଶୁଣବାର୍ ଲାଗି ଜଣା ପଡୁଛେ ଯେ କି ହେଟା ହେମଗିର ବ୍ଲକ ହେଡକ୍ୱାର୍ଟରରେ ବନୁଛେ। ତ ହେନକେ ଆମେ ଯେ କରି ହେତକି ଦୂର ଯେ କରି ଖେଲମୁ କହିକି ତ ଆମର ସୁବିଧା ହେନ୍ତା କିଛି ନିନ। ବାକି ହେନେ ଯେନ୍ ଏଖେନ୍ ସ୍କୁଲିଆ ଛୁଆ ମାନେ ନୂଆ ନୂଆ ଖେଲବେ ଚା କଲେଜ ଛୁଆ ମାନେ, ତାଙ୍କର ଲାଗି ଠିକ ସୁବିଧା ହେତା।
ଗାଁନେ ଖେଲପଡ଼ିଆ ତ ଅଛେ, ଫାଲେ ବାଡ଼ା ହେଇକରି ଆର୍ ଫାଲେ ବାକି ରହିଯାଇଥିଲା ବୋଲି ବନେ ଦିନୁ ଦାବି ହେଇ ଆସୁଥିଲା। ୩ ଲାଖ୍ ଟଙ୍କାଥି ବାଡ଼ା କାମ ହେଇକରି ସରି ବି ଯାଇ ସାରିଲାନ। ଜିଲ୍ଲାନେ ଖେଳାଳିମାନଙ୍କର ପ୍ରତିଭାକେ ଦେଖିକରି ଖେଲକୁଦ ଦିଗେ ଛାତ୍ରଛାତ୍ରୀମାନେ ଆଗକେ ବଢ଼ବାର୍ ଲକ୍ଷ୍ୟ ନେଇକରି ଗାଁନେ ଗୁଟେ ଖେଲପଡ଼ିଆ ବନାବାର୍ ଲାଗି କାମ କରାହେଇଥିଲା। ଗଲା ହକି ୱାର୍ଲଡ କପ୍ ବେଲକେ କନକନି ଠାନେ ଖେଲପଡ଼ିଆ କରବାର୍ ଲାଗି କଥା ମିଲିଥିଲା। ଧୀରେ ସୁସ୍ଥେ କରି ସରକାର ଇହାଦେ ଦାବିମାନଙ୍କୁ ପୂରଣ କରୁଛନ୍। ଆଇବାର ଦିନେ ଖେଲପଡ଼ିଆର ଉନ୍ନତି ଲାଗି ଫେର୍ ଥରେ ସରକାରଙ୍କୁ କହମୁ ବୋଲି ଗାଁର ଲୁକେ କହିଛନ୍।
ଏଇ ଜାଗାରୁ ଆମେ ବହୁତ ଛୋଟ ଛୋଟ ଥିଲୁ, ସେ ସମୟରେ ଦିଲୀପ ତିର୍କୀଙ୍କ ନାଁ ଶୁଣିଛୁ ଆଉ ତାଙ୍କର ପ୍ରତିଭା କି ତାଙ୍କର ଟ୍ୟାଲେଣ୍ଟ ଦେଖିକି, ତାଙ୍କର ଖେଳିବା ଦେଖିକି ଆମେ ବି ଇନ୍ସପିରେସନ ପାଇଛୁ। ଆଉ ତାଙ୍କର ଥ୍ରୁରୁ ହିଁ ଆମେ ଛୋଟିଆ ଛୋଟିଆ ଆମର ନିଜର ନିଜର ବାଉଁଶର ବାଡ଼ି ବନେଇ ବନେଇକି ଖେଲୁଥିଲୁ। ଫିଲ୍ଡ ବାବଦରେ ଯେହେତୁ କିଛି କିଛି କାମ ହେଇଛି ଏନ୍ତା କିଛି, କିନ୍ତୁ ହେ ବାବଦରେ ଫିଲ୍ଡରେ ଯେହେତୁ ଏବେ ଆମ ଓଡିଶା ନବୀନ ଓଡିଶା ତରଫରୁ ବି ପ୍ରୋଜେକ୍ଟଟା ଆସିଛି, 3 ଲକ୍ଷର କହୁଛନ୍ତି, ହେଲେ 3 ଲକ୍ଷରେ ବାଉଣ୍ଡ୍ରି ବଣା ହେଇଛି। ହେଇ ସବୁ ଲାଗି ହିଁ କିଛି ଧନ୍ୟବାଦ ବି ସରକାର କେ ଦଉଛେ କି କାମ ବି ହେଇଛି ଆଉ ଯେନ୍ଟା ସବୁ ବଚିଛି ସେଟା ବି କରିଦେବେ ହେଲେ ଆମେ ବହୁତ ଖୁସି ହେବୁ।
ଖେଲ୍ ଆର୍ ଖେଳାଳିମାନଙ୍କର ବିକାଶ ଲାଗି କାମ କରୁଛନ୍ ରାଜ୍ୟ ସରକାର। ଖେଲର ବିକାଶ ଲାଗି ସବୁ ଜିଲ୍ଲା ହେଡକ୍ୱାର୍ଟରମାନଙ୍କୁ ସ୍ପୋର୍ଟସ ହଷ୍ଟେଲ ସାଙ୍ଗେ ଅତ୍ୟାଧୁନିକ ଖେଲ ପଡ଼ିଆମାନେ ତିଆରି କରଉଛନ୍ ରାଜ୍ୟ ସରକାର। ଇଥିର୍ ଲାଗି ଖେଳାଳିମାନଙ୍କର ପ୍ରତିଭା ବଢ଼ବାର୍ ସାଙ୍ଗେ ଖେଲ ଭିତ୍ତିଭୂମି ହେଉଛେ ବରକସ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।